ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ଦେଶର ବିଭିନ୍ନ ରାଜ୍ୟରେ ହୋଇଥିବା ବର୍ଷା ବିତ୍ପାତ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ କିଭଳି ଭାବରେ ବିଭିନ୍ନ ରାଜ୍ୟରେ ବନ୍ୟା ବିଭୀଷିକା ଲୋକମାନଙ୍କର ଜୀବନ ନେଇଛି ଏବଂ କିଭଳି ଭାବରେ ଲୋକମାନେ ଫସି ରହିଛନ୍ତି ବନ୍ୟାରେ, ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ମୂଷଳଧାରାରେ ବର୍ଷା ହେବା ଫଳରେ ଉତ୍ତର ଭାରତର 7 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ରାଜଧାନୀ ଦିଲ୍ଲୀରେ ବହୁ କ୍ଷୟକ୍ଷତି ହୋଇଛି। ହିମାଚଳ ପ୍ରଦେଶ, ପଞ୍ଜାବ, ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ହରିୟାଣା, ରାଜସ୍ଥାନ ଏବଂ ଦିଲ୍ଲୀରେ ସମସ୍ତ ପ୍ରମୁଖ ନଦୀଗୁଡ଼ିକରେ ବନ୍ୟା ଜଳ ପ୍ରବାହିତ ହୋଇଛି। ଏହି ଲଗାଣ ବର୍ଷାରେ ଭୂସ୍ଖଳନ ସହ ରାସ୍ତା ମଧ୍ୟ ଧୋଇଯାଇଛି। ଗତ 24 ଘଣ୍ଟା ମଧ୍ୟରେ ବିଭିନ୍ନ ରାଜ୍ୟରେ ବର୍ଷା ଓ ବନ୍ୟା ଯୋଗୁଁ 44ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହିମାଚଳରେ 20 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପକ୍ଷରେ ଉତ୍ତରପ୍ରଦେଶରେ ମଧ୍ୟ ବର୍ଷା ଯୋଗୁଁ 8 ଜଣଙ୍କର ମୃତ୍ୟୁ ଘଟିଛି। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ ସମେତ 900ରୁ ଅଧିକ ରାସ୍ତା ବନ୍ଦ ରହିଅଛି। ହଜାର ହଜାର ଲୋକ ରାସ୍ତାରେ ଫସି ରହିଛନ୍ତି। ଦିଲ୍ଲୀରେ ମଧ୍ୟ ଯମୁନା ସୋମବାର ବିପଦ ସଂକେତ ଅତିକ୍ରମ କରିଛି। ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରିଷ୍ଠ ମନ୍ତ୍ରୀ ଓ ଅଧିକାରୀଙ୍କ ସହ ଏକ ବୈଠକରେ ବର୍ଷା ଓ ବନ୍ୟା ପରିସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ପ୍ରଭାବିତ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମଙ୍ଗଳବାରଠାରୁ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପୁଣି ଲୋକମାନଙ୍କ ମନରେ ଭୟ। ଏବେ ବନ୍ୟା ଜଳରେ ଭାସୁଛି ଗାଁ ଗଣ୍ଡା, ରାସ୍ତା। ଲୋକମାନେ କିଏ ନିଜର ଘର ହରାଇଛି ତ କିଏ ନିଜର ଧନ ସମ୍ପତ୍ତି ହରାଇଛି। ପୁଣି ତା ସାଙ୍ଗକୁ ଆସୁଛି ଆହୁରି ପ୍ରବଳରୁ ଅତି ପ୍ରବଳ ବର୍ଷା, ଯାହାକି ହିମାଚଳ ପ୍ରଦେଶରେ ସେଠିକାର ଲୋକମାନଙ୍କର ସ୍ଥିତି ଯାହା ହେଉଥିବ, ଦର୍ଶକ ବନ୍ଧୁ, ତୁମେମାନେ ଅନୁଧ୍ୟାନ କରିପାରୁଥିବ। ତେବେ ରାଜ୍ୟରେ ଲୋକମାନଙ୍କର ଥଇଥାନ ଓ ସେମାନଙ୍କର ସୁରକ୍ଷା ପାଇଁ ସରକାର ନିଶ୍ଚିତ ଚିନ୍ତିତ ଅଛନ୍ତି ଏବଂ ସବୁ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ସରକାର ସବୁବେଳେ ତତ୍ପର ଅଛନ୍ତି। ତେଣୁ ବିଶେଷ ଭୟଭୀତ ହେବାର କୌଣସି କାରଣ ନାହିଁ। ଯାହା ବି ପରିସ୍ଥିତି ଆସୁ, ସମସ୍ତ ରାଜ୍ୟ ସହଯୋଗର ହାତ ନିଶ୍ଚିତ ବଢ଼ାଇବ ଏବଂ ପ୍ରଧାନମନ୍ତ୍ରୀଙ୍କର ସହଯୋଗିତାରେ ଏ ବିପର୍ଯ୍ୟୟକୁ ନିଶ୍ଚିତ ମୁକାବିଲା କରାଯାଇପାରିବ। ତେଣୁ ଭୟଭୀତ କରିବାର କୌଣସି ଆବଶ୍ୟକ ନାହିଁ। ତେବେ ଏ ଥିଲା ଆଜିର ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।